ଆଜି ବି ମୁଁ ଦେଖୁଛି ହୋଟେଲରେ ପତ୍ର ପଡୁଛି ଆଉ ସେଠି ପତ୍ର ଉଠେଇକି ପିଲା ଖାଉଛନ୍ତି, ଅଇଁଠା ବାସନ ମାଜୁଛନ୍ତି। ଏଇ ପ୍ରକାର ଦାରିଦ୍ର୍ୟ ଦେଶ କେତେ ଦିନ? ସ୍ୱାଧୀନତା ପରେ, ସ୍ୱାଧୀନତା 80 ବର୍ଷ ପାଖାପାଖି ହେଲାଣି, ଏ ଗରିବ ହଟଉନାହାନ୍ତି, ଗରିବ ଚାଲିଛି। କି ଜୟ। ଈଶ୍ୱର ଚନ୍ଦ୍ର ପ୍ରଧାନ, ସମାଜସେବୀ। ଆଜି ବେଲଭରଣୀ ହେଲା। ମା ଦୁର୍ଗା ସ୍ୱର୍ଗରୁ ଆଜି ମର୍ତ୍ତ୍ୟକୁ ଧରାବହନ କଲେ। ସେଥିପାଇଁ ଧରାବହନରେ ବେଲଭରଣୀ ହବ, ବେଲଭରଣୀରେ ସୂର୍ଯ୍ୟ ପୂଜା ହବ। ଏଇ ପ୍ରକାର ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ନବମୀ ପୂଜା, ଦଶମୀରେ ବଳି ଖାଇକି ମା ସ୍ୱର୍ଗକୁ ପଳେଇଲେ। ଏଇଠି ଗୋଟେ ମୋ ମନରେ ପ୍ରଶ୍ନ ଆସୁଛି, ମା ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଲା କିଏ? ଆକୁ କିଏ ପୂଜା କରେଇବେ କଲା? ତେଣୁ ପ୍ରଭୁ ରାମଚନ୍ଦ୍ର ସ୍ୱର୍ଗରୁ ମର୍ତ୍ତ୍ୟକୁ ଏଇ ଶରତ ଋତୁରେ ଆମର ଦୁର୍ଗା ପୂଜା କରି 108 ପଦ୍ମ ଦାନ କରି ଗୋଟେ ପଦ୍ମ ମା ଦୁର୍ଗା ଲୁଚେଇ ଦେଲେ। ସେଥିପାଇଁ ରାମଚନ୍ଦ୍ର ତାଙ୍କର ଆଖିକୁ ପଦ୍ମ ଭାବିକି ମା କତିରେ ଦାନ କଲେ। ସେଠୁ ମା ଦୁର୍ଗା ତାଙ୍କୁ ସହାୟ ବିଭିନ୍ନ ଅସ୍ତ୍ର ଦେଲେ, ସେଠୁ ରାବଣକୁ ମାରିଲେ। ତେଣୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ଏ ମର୍ତ୍ତ୍ୟରେ ବର୍ତ୍ତମାନ ରାବଣ କିଏ? ଯଦି ଆମେ ଧରାପୃଷ୍ଠକୁ ମାଙ୍କୁ ଆଣିଲେ, ମାଙ୍କୁ ଆଣିକି ପୂଜା କଲେ, ତାହେଲେ ରାବଣ କିଏ? ଦଶମୀ ପରେ ରାବଣ କିଏ? ତାକୁ ମାରିବା କେବେ? ତେଣୁ ମୋ ମତରେ ରାବଣ ହଉଛି ଏ ଗରିବ ଲୋକ, 80 ବର୍ଷ ହେଲାଣି ଖଣ୍ଡେ ଘର ପାଇନାହାନ୍ତି, ତାର ଚାଉଳ କିଏ ଲୁଟି ନେଉଛି, ତାର ଘର ଗଣ୍ଡେ ଖାଇବାକୁ ନାହିଁ। ଇଏ ହେଲା ବର୍ତ୍ତମାନ ରାବଣ। ସେଥିପାଇଁ ରାବଣକୁ ହତ୍ୟା କରିବାକୁ ହେଲେ ମୁଁ ପ୍ରଧାନମନ୍ତ୍ରୀ ମୋଦି ଆଉ ଅମିତ ଶାହ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଆପଣମାନେ ସଂଘର ସ୍ୱୟଂସେବକ, ମୁଁ ବି ସଂଘର ସ୍ୱୟଂସେବକ। ଆପଣମାନେ ବିଜେପିର, ମୁଁ ବି ବିଜେପିରେ ଅଛି। ଆପଣମାନେ ସଂଘ ଶାଖାରେ ଗୀତ ବୋଲୁଥିଲେ, ସେ ଗୀତ ମୁଁ ବି ବୋଲୁଥିଲି। ସେ ଗୀତଟି କଣ? ବିକଳ ଚିତ୍କାର ଶୁଣିଲେ ମୁଠେ ଅନ୍ନ ପାଇଁ। ଭାରତ ବର୍ଷରେ ଗୋଟିଏ ମୁଠା ଅନ୍ନ ପାଇଁ ବିକଳ ଚିତ୍କାର ଶୁଣି ମୁଁ ନିଜେ ଦେଖିଛି। କୋରାପୁଟରେ କେମିତି 4 ମାସ କୋଇଲି ଖାଇବେ, 4 ମାସ ମକା ଖାଇବେ, ଭାତ କଣ ଦେଖିନାହାନ୍ତି। ଏବେ ବି ସେଇ ଅବସ୍ଥା। ଏବେ ବି ହୋଟେଲ ପତ୍ର ପଡୁଛି, ସେଠି ବି ଗରିବ ଲୋକ ଆଉ ସେ ହୋଟେଲରେ ଖାଦ୍ୟ ଖାଉଛନ୍ତି, ସାଉଁଟା ଖାଦ୍ୟ ଖାଉଛନ୍ତି। ମୋର ପ୍ରଧାନମନ୍ତ୍ରୀ ପ୍ରଶ୍ନ, ଏ ଗରିବ କେତେ ଦିନ ଭିତରେ ହଟିବ? ସେ ଗୋଟେ ଭାରତ ଭିତରେ ଗୋଟେ ଯୋଜନା କରନ୍ତୁ, 5 ବର୍ଷ ଭିତରେ ଭାରତ ଭିତରେ ସମସ୍ତେ ସୁଖ ରହିବେ, ସମସ୍ତେ ନିରୋଗ ରହିବେ। ସେଥିପାଇଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତେ ସୁଖ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। ଏଇ ପ୍ରକାର ଦେଶ ତିଆରି କରିବା ପାଇଁ ଆମେ ସଂଘ ଶାଖାରେ ଗୀତ ବୋଲୁଥିଲୁ, ପ୍ରାର୍ଥନା କରୁଥିଲୁ, ନଥିବେ ଦୁଃଖୀ, ନଥିବେ ରଙ୍କି, ନଥିବ ଭୋକ ଶୋଷ। ଆମେ ପିଲାଦିନ ଶାଖାରେ ବୋଲୁଥିଲୁ, ଏ ଦେଶରେ ଦୁଃଖୀ ରଙ୍କି କେହି ରହିବେନି, କାହାର ଭୋକ ଶୋଷ ରହିବନି। ଏଇ ପ୍ରକାର ଏକ ପରମ ବୈଭବଶାଳୀ ରାଷ୍ଟ୍ର ତିଆରି କରିବା ପାଇଁ ଆମେ ସଂଘ ଶାଖାରେ କହିଥିଲୁ। ହେ ପ୍ରଧାନମନ୍ତ୍ରୀ ମହୋଦୟ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଇଏ କେବେ କରିବେ? କେବେ ଦେଶରେ କ୍ଷୁଧା ହଟିବ, କେବେ ଭୋକ ହଟିବ, କେବେ ଗରିବ ହଟିବ? ସେ ମୁଁ ଆଜିର ଦୁର୍ଗା ପୂଜା ସମସ୍ତଙ୍କୁ ଅଭିନନ୍ଦନ କରିକି ବିଦାୟ ନେଉଛି। ବୋଲ ଭାଇ, ଭାରତ ମାତା କି।